ମୋ ପ୍ୟାଣ୍ଟ ସାର୍ଟ ଖୋଲି, ମୋ ଡ୍ରେସ୍ ଟାଣି ମୋ ପ୍ୟାଣ୍ଟ ଖୋଲି ଦେଇଥିଲା।
ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ କଟିନା ଗ୍ରାମର ଜଣେ ଯୁବତୀଙ୍କ ସହିତ ସେହି ଗ୍ରାମର ଥିବା ଜଣେ ସରକାରୀ କର୍ମଚାରୀ ହୋଲି ଦିନ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଜଣକ ବନ୍ତ ଥାନାରେ ଜଣାଇଥିଲେ ମଧ୍ୟ 8 ଦିନ ବିତି ଯାଇଥିଲେ ବନ୍ତ ପୋଲିସ କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ସମ୍ପୃକ୍ତ ଯୁବତୀ ଜଣକ ଭଦ୍ରକ ଆସି ଏସ୍ପିଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇଛନ୍ତି। ସେ ତାଙ୍କ ଅଭିଯୋଗ ପତ୍ରରେ ଜଣାଇଛନ୍ତି ଯେ ହୋଲି ଦିନ ତାଙ୍କୁ ସମ୍ପୃକ୍ତ କର୍ମଚାରୀ ଏକୁଟିଆ ପାଇ ରଙ୍ଗ ଲଗାଇବା ସହିତ ଖରାପ ବ୍ୟବହାର କରିଥିଲେ। ଯୁବତୀ ଜଣକ ବିରୋଧ କରିବାରୁ ସରକାରୀ କର୍ମଚାରୀ ଜଣକ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ ତାଙ୍କ ଧର୍ମପତ୍ନୀ। ଆଉ ଥାନାରେ ମାମଲା କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ସମ୍ପୃକ୍ତ ସରକାରୀ କର୍ମଚାରୀ ଜଣକ। ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ କିଛି ବୁଝିନଥିବାରୁ ସେ ବାଧ୍ୟ ହୋଇ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଆଉ ଏସ୍ପି ମଧ୍ୟ ତତ୍କ୍ଷଣାତ୍ ବନ୍ତ ପୋଲିସକୁ ଯୋଗାଯୋଗ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯୁବତୀ ଜଣକ କହିଛନ୍ତି।
ମୋ ନାଁ ଜୁଲିରାଣୀ ଜେନା, ଘର କଟିଣା। ମୁଁ ଏକୁଟିଆ ଥିଲାବେଳେ ଘରେ ହୋଲି ଦିନ ଗୋଲକ ବିହାରୀ ଜେନା ରଙ୍ଗ ଲଗାଇବାକୁ ଆସି ମୋତେ ଦୁଷ୍କର୍ମ ଅଭିଯୋଗ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ମୋ ପ୍ୟାଣ୍ଟ ସାର୍ଟ ଖୋଲି, ମୋ ଡ୍ରେସ୍ ଟାଣି ମୋ ପ୍ୟାଣ୍ଟ ଖୋଲି ଦେଇଥିଲା। ମୁଁ ଚିତ୍କାର କରିବାରୁ ତାଙ୍କ ସ୍ତ୍ରୀ ଆସି ମୋ ତଣ୍ଟିକି ଚିପି ମୋ ଗାଲକୁ ମାଇଲେ, ମାରିକି ସେ ମୋ ମୋବାଇଲ ଛଡ଼େଇ ନେଲେ। ତାପରେ ମୁଁ ଏଫଆଇଆର୍ ଦେଇଥିଲି ବନ୍ତ ଥାନାରେ। ବନ୍ତ ଥାନା କିଛି ବୁଝିଲାନି। 8 ଦିନ ହେଲା, ବାଧ୍ୟ ହୋଇ ମୁଁ ଏସ୍ପି ଅଫିସକୁ ଆସିଲି।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।